ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 131କୁ ସ୍ୱାଗତ ଜଣାଉଛି। ଆମେ ଯେଉଁ 15 ଦିନିଆ ଚ୍ୟାଲେଞ୍ଜ ନେଇଥିଲେ, ସେଇ ଚ୍ୟାଲେଞ୍ଜର ଆଜି ହେଉଛି ସପ୍ତମ ଦିନ, ଅର୍ଥାତ୍ ଆଜି ହେଉଛି ଏପିସୋଡ 7। ଚାଲନ୍ତୁ ଆମେ ସେଇ ଏପିସୋଡ 7କୁ ଆରମ୍ଭ କରିବା। ମୁଁ କ୍ରିକେଟ ଖେଳି ଆସୁଅଛି। I have been playing cricket. ମୁଁ କ୍ରିକେଟ ଖେଳି ଆସୁଅଛି। କ୍ରିକେଟ ଖେଳି ଆସୁଅଛି। I have been playing cricket. Playing cricket. ଆପଣ କ୍ରିକେଟ ଖେଳି ଆସୁଛନ୍ତି କି? Have you been playing cricket? ଆପଣ କ୍ରିକେଟ ଖେଳି ଆସୁଛନ୍ତି କି? କ୍ରିକେଟ ଖେଳି ଆସୁଛନ୍ତି କି? କ୍ୱେଶ୍ଚନଟା, Have you been playing cricket? Playing cricket. ଉତ୍ତରରେ କ'ଣ ଆସିବ? ହଁ, ମୁଁ କ୍ରିକେଟ ଖେଳି ଆସୁଅଛି। Yes, I have been playing cricket. ହଁ, ମୁଁ କ୍ରିକେଟ ଖେଳି ଆସୁଅଛି। ମୁଁ କ୍ରିକେଟ ଖେଳି ଆସୁଅଛି। ଖେଳି ଆସୁଅଛି। Yes, I have been playing cricket. Playing cricket. ଯଦି ଆମେ ପୁଣି କ୍ୱେଶ୍ଚନ କରିବା, ଆପଣ କ୍ରିକେଟ ଖେଳି ଆସୁନାହାନ୍ତି କି? କ'ଣ ହବ? Have not you been playing cricket? ଆପଣ କ୍ରିକେଟ ଖେଳି ଆସୁନାହାନ୍ତି କି? ଖେଳି ଆସୁନାହାନ୍ତି କି? କ୍ୱେଶ୍ଚନଟା କ'ଣ ହବ? Have not you been playing cricket? Cricket. ଉତ୍ତରରେ କ'ଣ ଆସିବ? ନା, ମୁଁ କ୍ରିକେଟ ଖେଳି ଆସୁନାହିଁ। No, I have not been playing cricket. କିଛି ନାହିଁ, ପୁରା ସହଜ। ଓକେ, ତ ଜାଗା ନା ଲେଖିବା ପାଇଁ। ଓକେ, ଆଉ ଟିକେ ଭଲ ଦିଅ। ମୁଁ କ୍ରିକେଟ ଖେଳି ଆସୁଅଛି। I have been playing cricket. ଆପଣ କ୍ରିକେଟ ଖେଳି ଆସୁଛନ୍ତି କି? Have you been playing cricket? ଉତ୍ତର କ'ଣ ଅଛି? ହଁ, ମୁଁ କ୍ରିକେଟ ଖେଳି ଆସୁଅଛି। Yes, I have been playing cricket. ପୁଣି କ୍ୱେଶ୍ଚନ ଅଛି କ'ଣ? ଆପଣ କ୍ରିକେଟ ଖେଳି ଆସୁନାହାନ୍ତି କି? Have not you been playing cricket? ଉତ୍ତରରେ ଆମେ କ'ଣ କରିବା? ନା, ମୁଁ କ୍ରିକେଟ ଖେଳି ଆସୁ ନାହିଁ। No, I have not been playing cricket. ମୁଁ କାର ଚଲାଇ ଆସୁଅଛି। I have been driving car. ମୁଁ କାର ଚଲାଇ ଆସୁଅଛି। ଚଲାଇ ଆସୁଅଛି। I have been driving car. Driving car.
ଆପଣ କାର ଚଲାଇ ଆସୁଛନ୍ତି କି? Have you been driving car? କ୍ୱେଶ୍ଚନଟା, ଆପଣ କାର ଚଲାଇ ଆସୁଛନ୍ତି କି? କାର ଚଲାଇ ଆସୁଛନ୍ତି କି? ଆସୁଛନ୍ତି କି? Have you been driving car? Driving car. ଉତ୍ତରରେ କଣ ଆସିବ? ହଁ, ମୁଁ କାର ଚଲାଇ ଆସୁଅଛି। Yes, I have been driving car. ହଁ, ମୁଁ କାର ଚଲାଇ ଆସୁଅଛି। ମୁଁ କାର ଚଲାଇ ଆସୁଅଛି। ଖାଲି ପେସେନ୍ସ ଧରି ଦେଖନ୍ତୁ। Yes, I have been driving car. Driving car. ଯଦି ଆମେ ପୁଣି ଏଠି ପ୍ରଶ୍ନ କରିବା, ଆପଣ କାର ଚଲେଇ ଆସୁନାହାନ୍ତି କି? କଣ ହବ? Have not you been driving car? ଆପଣ କାର ଚଲେଇ ଆସୁନାହାନ୍ତି କି? କାର ଚଲାଇ ଆସୁନାହାନ୍ତି କି? କି question. Have not you been driving car? Driving car. ଉତ୍ତରରେ କଣ ଆସିବ ନା, ମୁଁ କାର ଚଲାଇ ଆସୁନାହିଁ। No, I have not been driving car. ନା, ମୁଁ କାର ଚଲାଇ ଆସୁନାହିଁ। କାର ଚଲାଇ ଆସୁନାହିଁ। କ୍ୱେଶ୍ଚନଟା ଆସୁ ନାହିଁ। No, I have not been driving car. ପ୍ରବଳ ଗରମ ହଉଛି। ଟିକେ ଦେଖନ୍ତୁ କଣ ନା, ଯେତିକି ଏଠି ଆମର ସେଣ୍ଟେନ୍ସ ଗୁଡ଼ା ରହିଲା ବା ଯେତିକି ବାକ୍ୟ ବା ଉଦାହରଣ ରହିଲା, ଆଜି ଆମେ ସବୁଗୁଡ଼ା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ନେଉଛନ୍ତି। ଓକେ, ତେଣୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସୂତ୍ର କଣ, ଅର୍ଥାତ୍ ତାର କଣ, କୋଉ ଲାଇନରେ ଆମେ ଗଲେ ନା, ସର୍ବପ୍ରଥମେ ସବଜେକ୍ଟ, ତାପରେ ଅକ୍ସିଲାରୀ, ତାପରେ ଇଏ ଭର୍ବ ଫୋର। ଭର୍ବ ଫୋର ମାନେ verb one plus ING, verb four plus object ଯାଉଛନ୍ତି। ଟିକେ ଦେଖିବ, ସବଜେକ୍ଟ ଫାଷ୍ଟ I ରହିଲା, ତାପରେ ଅକ୍ସିଲାରୀ ରହିଲା। ଅକ୍ସିଲାରୀ କଣ ବସିବ? Have been ବସିବ କିମ୍ବା ହାଜ୍ ବିନ୍ ବସିବ। ବହୁବଚନ ପାଖରେ have been ବସିବ, ଏକ ବଚନ ପାଖରେ କଣ ବସିବ? ହାଜ୍ ବିନ୍ ବସିବ। କିନ୍ତୁ ଆଇ ଗୋଟେ ମାତ୍ର କର୍ତ୍ତା, ମୁଁ କହିଦେଇଛି ଆଗରୁ, ଆଇ ଗୋଟେ ମାତ୍ର କର୍ତ୍ତା ଯାହା ପାଖରେ have been ବସିବ, ଆଉ ବାକି ସବୁ ବହୁ ବଚନ ପାଖରେ କଣ have been ବସିବ। ତେଣୁ ସବଜେକ୍ଟ ଫାଷ୍ଟ ରହିଲା, ତାପରେ ଅକ୍ସିଲାରୀ ରହିଲା, have been ଆଉ ହାଜ୍ ବିନ୍ ଭିତରୁ ଗୋଟିଏ, ତାପରେ ଆମେ ଭର୍ବ ଫୋର କଣ ରଖିଲେ? ଡ୍ରାଇଭିଂ, ଭର୍ବ ଫୋର, ତାପରେ ଅବଜେକ୍ଟ କାର, ଯାହା ଥିବ ଅବଜେକ୍ଟ ସେୟା ହେବ। ଆଉ ଏବେ ବୁଝିହେଲା? ଆଜିର ଫର୍ମାଟଟା ହଉଛି, ଆମେ ଆଜି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କେବଳ, ଓନ୍ଲି କେବଳ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆମେ ପଢିବା, ହେଲା? ବୁଝିବା ପାଇଁ ସହଜ ହେବ, କହିବା ପାଇଁ ବି ସହଜ ହେବ। ଓକେ, ଆଉ ଟିକେ ଦେଖିଦେବା ଭଲ ନା। ମୁଁ କାର ଚଲାଇ ଆସୁଅଛି। I have been driving car. ଆପଣ କାର ଚଲାଇ ଆସୁଛନ୍ତି କି? Question. Have you been driving car? ହଁ, ମୁଁ କାର ଚଲାଇ ଆସୁଅଛି। Yes, I have been driving car. ଆପଣ କାର ଚଲାଇ ଆସୁନାହାନ୍ତି କି? Have not you been driving car? ନା, ମୁଁ କାର ଚଲାଇ ଆସୁନାହିଁ। No, I have not been Driving car. ମୁଁ ସିନେମା ଦେଖି ଆସୁଅଛି। I have been looking cinema. କିଛି ନାହିଁ, ବହୁତ ସହଜ, ଖାଲି ଟିକେ ଅଭ୍ୟାସ ହେଲା ହେଇଯିବ। ମୁଁ ସିନେମା ଦେଖି ଆସୁଅଛି, ଦେଖି ଆସୁଅଛି। I have been looking cinema, looking cinema. ଆମେ କ୍ୱେଶ୍ଚନ କରିବା, ଆପଣ ସିନେମା ଦେଖି ଆସୁଛନ୍ତି କି? Have you been looking cinema? ଆପଣ ସିନେମା ଦେଖି ଆସୁଅଛନ୍ତି କି ବା ଆସୁଛନ୍ତି କି? ଆସୁ ଅଛନ୍ତି କି? କ୍ୱେଶ୍ଚନଟା। Have you been looking cinema? Looking cinema. ଉତ୍ତରରେ କ'ଣ ଆସିବ? ହଁ, ମୁଁ ସିନେମା ଦେଖି ଆସୁଛି। Yes, I have been looking cinema. କିଛି ନାହିଁ, ପୁରା ସହଜ, ଟିକେ ଖାଲି ଅଭ୍ୟାସ ଦ୍ୱାରା ପ୍ରାକ୍ଟିସ କରିହେବ। ହଁ, ମୁଁ ସିନେମା ଦେଖି ଆସୁଅଛି। ମୁଁ ସିନେମା ଦେଖି ଆସୁଅଛି। Yes, I have been looking cinema. କିଛି ନାହିଁ। ଆମେ ଯଦି ପୁଣି ପ୍ରଶ୍ନ କରିବା, ଆପଣ ସିନେମା ଦେଖି ଆସୁନାହାନ୍ତି କି? କ'ଣ ହବ? Have not you been looking cinema? ଆପଣ ସିନେମା ଦେଖି ଆସୁନାହାନ୍ତି କି? ଦେଖି ଆସୁନାହାନ୍ତି କି? କ୍ୱେଶ୍ଚନଟା। Have not you been looking cinema? Looking cinema. ଉତ୍ତର କ'ଣ ଆସିବ? ନା, ମୁଁ ସିନେମା ଦେଖି ଆସୁନାହିଁ। No, I have not been looking cinema. ନା, ମୁଁ ସିନେମା ଦେଖି ଆସୁନାହିଁ। ମୁଁ ସିନେମା ଦେଖି ଆସୁନାହିଁ, ଆସୁ ନାହିଁ। No, I have not been looking cinema, looking cinema. ଟିକେ ଦେଖନ୍ତୁ ଏଠି, ଆମେ ବର୍ତ୍ତମାନ ଏହାର ହଉଛି କହିଦେଇଥିଲି ଥରେ, subject plus auxiliary plus verb four plus object, ଏଇ ଫର୍ମାଟରେ ଆମେ ତ କାମ କରୁଛନ୍ତି ନା ବା ପଢଉଛନ୍ତି। ଏଠି କେବଳ have ବସିବ କିମ୍ବା ହାଜ୍ ବସିବ। Have ତ ବସିଛି। ଆମେ ଯଦି ମୁଁ ଜାଗାରେ ଆମେ he, she, this, that ଲଗେଇ ଦେଇଥାନ୍ତେ, ତାହେଲେ ଏଠି ହାଜ୍ ବସିଥାନ୍ତା। ଏଠି I ପାଖରେ have ବସିବ, ବହୁବଚନ ପାଖରେ have ବସିବ, ଏକ ବଚନ ପାଖରେ ହାଜ୍ ବସିବ। ଓକେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ପ୍ରଶ୍ନ ପଚାରିବା, have ହାଜ୍ର ପ୍ରଶ୍ନ ପଚାରିବା। ବର୍ତ୍ତମାନ ଏଠୁ ଯେହେତୁ have ଅଛି, ଆମେ ହାଭ୍ର ପ୍ରଶ୍ନ ପଚାରୁଛନ୍ତି। Have ହାଜ୍ର ପ୍ରଶ୍ନ ପଚାରିବା, ଉତ୍ତର କଣ ଆସିବ? କେବଳ ନୋ ଆଉ ୟେସ୍ ଆଉ ନୋର ଉତ୍ତର ଆସିବ। ଆଉ ଯେତେବେଳେ ଆମେ ଉତ୍ତର ୟେସ୍ ଆଉ ନୋର ଉତ୍ତର ଦବା, ସେତେବେଳେ ଆମେ ୟେସ୍ ଆଉ ନୋକୁ ଟିକେ ଦବେଇକି କହିବା। କଣ ଦବେଇକି କହିବା? କେମିତି ଦବେଇ କହିବା?
Yes, I have been looking cinema. No, I have not been looking cinema. Yes ଆଉ ନୋ କୁ ଆମେ ଟିକେ ପ୍ରେସର ଦେଇ କହିବା। ଓକେ, କହିଲେ କଥାଟା ଭଲ ଲାଗିବ ଆଉ ଗୋଟେ ପାୱାରଫୁଲ ଲାଗିବ। ମୁଁ ଭାତ ଖାଇ ଆସୁଅଛି। I have been eating rice. କିଛି ଏଥିରେ ନାହିଁ, ପୁରା ସ୍ଲୋ, ମାନେ ଇଜି। ମାନେ ମୁଁ ଭାତ ଖାଇ ଆସୁଛି, ଆପଣ ଭାତ ଖାଇ ଆସୁଛନ୍ତି କି? ହଁ, ମୁଁ ଭାତ ଖାଇ ଆସୁଛି। ଆଉ ନା, ମୁଁ ଭାତ ଖାଇ ଆସୁନାହିଁ। ଆଉ କିଛି ନାହିଁ ଏଥିରେ, କିଛି ନାହିଁ, ପୁରା ଇଜି ହେଲା। ଓକେ, ଖାଲି ଟିକେ ପ୍ରାକ୍ଟିସ କରନ୍ତୁ। ଆପଣ 15 ଦିନ ଭିତରେ ଆପଣ ପାଣି ଭଳିଆ ଇଂଲିଶ ନ କହିବେ ମତେ କହିବେ। ମାତ୍ର 15 ଦିନ। ମୁଁ ଭାତ ଖାଇ ଆସୁଅଛି। ଭାତ ଖାଇ ଆସୁଅଛି। I have been eating rice. Eating rice. ଆମେ କ୍ୱେଶ୍ଚନ କରିବା, ଆପଣ ଭାତ ଖାଇ ଆସୁଛନ୍ତି କି? Have you been eating rice? ଆପଣ ଭାତ ଖାଇ ଆସୁଛନ୍ତି କି? ଖାଇ ଆସୁଛନ୍ତି କି? କ୍ୱେଶ୍ଚନଟା, Have you been eating rice? Have you been eating rice? Okay. ଉତ୍ତର କ'ଣ ଆସିବ? ହଁ, ମୁଁ ଭାତ ଖାଇ ଆସୁଛି। Yes, I have been eating rice. କିଛି ନାହିଁ, ପୁରା ସହଜ, ଖାଲି ଟିକେ ପ୍ରାକ୍ଟିସ କରନ୍ତୁ। ହଁ, ମୁଁ ଭାତ ଖାଇ ଆସୁଅଛି। ମୁଁ ଭାତ ଖାଇ ଆସୁଅଛି। Yes, I have been eating rice. Eating rice. କିଛି ନାହିଁ। ଆମେ ଏଠି ପ୍ରଶ୍ନ କରିବା, ଆପଣ ଭାତ ଖାଇ ଆସୁନାହାନ୍ତି କି? Have not you been eating rice? ଆପଣ ଭାତ ଖାଇ ଆସୁନାହାନ୍ତି କି? ଆସୁନାହାନ୍ତି କି? କ୍ୱେଶ୍ଚନଟା, Have not you been eating rice? Eating rice. କିଛି ନାହିଁ ଏଥିରେ, ଖାଲି ଟିକେ ଅଭ୍ୟାସ ଦ୍ୱାରା ଆପଣ ଆରାମସେ ଇଂରାଜୀ କହିପାରିବେ। ଠିକ ଅଛି, ଆପଣ ଭାତ ଖାଇ ଆସୁ ନାହାନ୍ତି କି? ହଁ, Have not you been eating rice? ଆମେ ପୁଣି ଆର ଉତ୍ତର କ'ଣ କହିବା? ଆମେ ଉତ୍ତର ହଁ ଦେଇଛନ୍ତି, ଆମେ ଉତ୍ତରକୁ ନାଁରେ ଦେବା। ନା, ମୁଁ ଭାତ ଖାଇ ଆସୁ ନାହିଁ। No, I have not been eating rice. ନା, ମୁଁ ଭାତ ଖାଇ ଆସୁନାହିଁ। ନା, ମୁଁ ଭାତ ଖାଇ ଆସୁନାହିଁ। No, I have not been eating rice. Eating rice. କିଛି ନାହିଁ, ପୁରା ସହଜ। ଓକେ, ଖାଲି ଟିକେ ଅଭ୍ୟାସ କରନ୍ତୁ। ଆପଣ ପାଣି ଭଳିଆ 15ଟା ଦିନ ମୁଁ ଟାଇମ୍ ଦେଇଛି ଆପଣଙ୍କୁ, 15 ଦିନ। ଆପଣ 15 ଦିନ ଇଂଲିଶ କହିବେ ମାନେ କହିବେ, ଗ୍ୟାରେଣ୍ଟି। ଆଉ ଟିକେ ଭଲ କରିଦେବା। ମୁଁ ଭାତ ଖାଇ ଆସୁଅଛି। I have been eating rice. ଆପଣ ଭାତ ଖାଇ ଆସୁଛନ୍ତି କି? Have you been eating rice? ହଁ, ମୁଁ ଭାତ ଖାଇ ଆସୁଅଛି। Yes, I have been eating rice. ଆପଣ ଭାତ ଖାଇ ଆସୁନାହାନ୍ତି କି? Have not you been eating rice? ନା, ମୁଁ ଭାତ ଖାଇ ଆସୁନାହିଁ। No, I have not been eating rice. Okay, ଆପଣ ଖାଲି ଟିକେ ପ୍ରାକ୍ଟିସ କରନ୍ତୁ, ପାଣି ଭଳିଆ ଆପଣ ଇଂଲିଶ କହିବେ ମାତ୍ର 15 ଦିନ। ମୁଁ ଇଂରାଜୀ କହି ଆସୁଅଛି। I have been speaking English. ମୁଁ ଇଂରାଜୀ କହି ଆସୁଅଛି। ଇଂରାଜୀ କହି ଆସୁଅଛି। I have been speaking English. Speaking English. ଆପଣ ଇଂରାଜୀ କହି ଆସୁଅଛନ୍ତି କି? Have you been speaking English? ଆପଣ ଇଂରାଜୀ କହି ଆସୁଛନ୍ତି କି? କହି ଆସୁଛନ୍ତି କି? କ୍ୱେଶ୍ଚନଟା Have you been speaking English? Speaking English. ଉତ୍ତରରେ କ'ଣ ଆସିବ? ହଁ, ମୁଁ ଇଂରାଜୀ କହି ଆସୁଅଛି। Yes, I have been speaking English. କିଛି ନାହିଁ, ପୁରା ସହଜ, ଖାଲି ଟିକେ ଅଭ୍ୟାସ କରନ୍ତୁ। ହଁ, ମୁଁ ଇଂରାଜୀ କହି ଆସୁଅଛି। ମୁଁ ଇଂରାଜୀ କହି ଆସୁଅଛି। Yes, I have been speaking English. Speaking English. ପୁଣି ଯଦି ଆମେ ପ୍ରଶ୍ନ ପଚାରିବା, ଆପଣ ଇଂରାଜୀ କହି ଆସୁନାହାନ୍ତି କି? କ'ଣ କହିବା? Have not you been speaking English? ପୁଣି ପ୍ରଶ୍ନ, ଆପଣ ଇଂରାଜୀ କହି ଆସୁନାହାନ୍ତି କି? କହି ଆସୁନାହାନ୍ତି କି? କ୍ୱେଶ୍ଚନଟା Have not you been speaking English? Speaking English. ଉତ୍ତରରେ ଆମେ କ'ଣ ଦେବା? ଏଇ ପ୍ରଶ୍ନ ଆଇଲା, ଆପଣ ଇଂରାଜୀ କହି ଆସୁନାହାନ୍ତି କି? ଆମ ଉତ୍ତରରେ କ'ଣ ଦେବା? ନା, ମୁଁ ଇଂରାଜୀ କହି ଆସୁନାହିଁ। No, I have not been speaking English. ପୁରା ସହଜ, କିଛି ନାହିଁ, ଟିକେ ଖାଲି ଅଭ୍ୟାସ କରନ୍ତୁ। ନା, ମୁଁ ଇଂରାଜୀ କହି ଆସୁନାହିଁ। ମୁଁ ଇଂରାଜୀ କହି ଆସୁନାହିଁ। No, I have not been speaking English. Speaking English. Okay, ଆପଣ ଖାଲି ଟିକେ ଅଭ୍ୟାସ କରନ୍ତୁ, ମୁଁ ନିଶ୍ଚିତ ଆପଣ ଇଂରାଜୀ ନିଶ୍ଚିତ କହିବେ। ଆଉ ଟିକେ ଭଲ ଦେଖିଦେବା। ମୁଁ ଇଂରାଜୀ କହି ଆସୁଅଛି। I have been speaking English. ଆପଣ ଇଂରାଜୀ କହି ଆସୁଛନ୍ତି କି? Have you been speaking English? ହଁ, ମୁଁ ଇଂରାଜୀ କହି ଆସୁଅଛି। Yes, I have been speaking English. ଆପଣ ଇଂରାଜୀ କହି ଆସୁନାହାନ୍ତି କି? Have not you been speaking English? ନା, ମୁଁ ଇଂରାଜୀ କହି ଆସୁନାହିଁ। No, I have not been speaking English. ମୁଁ ଭାତ ରାନ୍ଧି ଆସୁଅଛି। I have been cooking rice. ମୁଁ ଭାତ ରାନ୍ଧି ଆସୁଅଛି। ଭାତ ରାନ୍ଧି ଆସୁଅଛି। I have been cooking rice, cooking rice.
ଆପଣ ଭାତ ରାନ୍ଧି ଆସୁଅଛନ୍ତି କି? Question, have you been cooking rice? ଆପଣ ଭାତ ରାନ୍ଧି ଆସୁଅଛନ୍ତି କି? ରାନ୍ଧି ଆସୁଅଛନ୍ତି କି? କ୍ୱେଶ୍ଚନଟା, Have you been cooking rice? Cooking rice. ଉତ୍ତରରେ କ'ଣ ଆସିବ? ହଁ, ମୁଁ ଭାତ ରାନ୍ଧି ଆସୁଅଛି। Yes, I have been cooking rice. ହଁ, ମୁଁ ଭାତ ରାନ୍ଧି ଆସୁଅଛି। ୟେସ୍, ହଁ, ମୁଁ ଭାତ ରାନ୍ଧି ଆସୁଅଛି। Yes, I have been cooking rice. Cooking rice. ପୁଣି ଆମେ ପ୍ରଶ୍ନ ପଚାରିବା, ଆପଣ ଭାତ ରାନ୍ଧି ଆସୁନାହାନ୍ତି କି? Have not you been cooking rice? ଆପଣ ଭାତ ରାନ୍ଧି ଆସୁନାହାନ୍ତି କି? ଆସୁ ନାହାନ୍ତି କି? କ୍ୱେଶ୍ଚନଟା, Have not you been cooking rice? Cooking rice. ଆମେ ଉତ୍ତରରେ କ'ଣ ଦେବା? ଆଉ ହର ଉତ୍ତର ଦେଇଛନ୍ତି, ଏବେ ନାର ଉତ୍ତର ଦେବା। ନା, ମୁଁ ଭାତ ରାନ୍ଧି ଆସୁନାହିଁ। No, I have not been cooking rice. ନା, ମୁଁ ଭାତ ରାନ୍ଧି ଆସୁନାହିଁ। ଭାତ ରାନ୍ଧି ଆସୁନାହିଁ କଣ ହବ? No, I have not been cooking rice. Cooking rice. Okay, clear? ଆଉ ଗୋଟେ ଭଲ ଦେବା। ମୁଁ ଭାତ ରାନ୍ଧି ଆସୁଅଛି। I have been cooking rice. ଆପଣ ଭାତ ରାନ୍ଧି ଆସୁଛନ୍ତି କି? Have you been cooking rice? ହଁ, ମୁଁ ଭାତ ରାନ୍ଧି ଆସୁଅଛି। Yes, I have been cooking rice. ଆପଣ ଭାତ ରାନ୍ଧି ଆସୁନାହାନ୍ତି କି? Have not you been cooking rice? ନା, ମୁଁ ଭାତ ରାନ୍ଧି ଆସୁନାହିଁ। No, I have not been cooking rice. Okay, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ନୂଆ ଯଦି ଆସିଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଆଉ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହୁଛି, ଆପଣ 15ଟି ଏପିସୋଡ ନିହାତି ଦେଖନ୍ତୁ। ଏଇ କେବଳ ଆମର ଏଇ 15ଟି ଏପିସୋଡ ଆପଣ ନିଶ୍ଚିତ ଇଂରାଜୀ କହିବେ, ନିଶ୍ଚିତ।